ହଉଛେ ବଲାଙ୍ଗୀର ଆର୍ ବଲାଙ୍ଗୀର ଥିଲା ଜୁହ୍ନା ପାଟନା ରାଜ୍ୟର ରାଜଧାନୀ। ଇନର ଇଷ୍ଟଦେବୀ ମାଁ ପାଟଣେଶ୍ୱରୀ। ପାଟଣେଶ୍ୱରୀ ମନ୍ଦିରରେ କାଣା ପରମ୍ପରା ଅଛେ, କାଣା ରୀତିନୀତି ଅଛେ, ସିଧାସଳଖ ଆଲୋଚନା କର୍ମା। ଆମର ସାଙ୍ଗେ ଆଲୋଚନା କରବାର୍ ଲାଗି ଅଛନ୍ ମନ୍ଦିରର ଦେହେରୀ, ତାଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା କହିବେ, ମା ପାଟନେଶ୍ୱରୀଙ୍କର ନେ କେନ୍ତା କାଣା ପୂଜା ବିଧି ଚାଲିଛେ?
ମା ପାଖରେ ସେବା ପୂଜା ଚାଲିଛେ। ନୀତିକାନ୍ତି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛେ। ସକାଳେ ମଙ୍ଗଳ ଆଳତି ହେସି, ବାଲଭୋଗ ହେସି, 12 ବଜେ ଅନ୍ନଭୋଗ ହେସି, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହେସି।
ଇନର ବଡ଼ ତିହାର କାଣା ଅଛେ, ଯେନ୍ ତିହାର ମାନେ ଇନ ପୂଜା କରସନ୍ ମା କେ, ପରମ୍ପରା ରୀତିନୀତି ନେ ପୂଜା କରସନ୍?
ଇନ ବଡ଼ ତିହାର ଅଛେ ନୂଆଖାଇ। ରାଜାଙ୍କର ଇଷ୍ଟଦେବୀ ମା ପାଟଣେଶ୍ୱରୀ। ମା ପାଟଣେଶ୍ୱରୀଙ୍କର ପାଖରେ ନୂଆ ଅନ୍ନ ଲାଗ୍ସି। ସେଟା ରାଜା ଆଜି ତକ୍ ବି ସେ ଲଗ୍ନ ବାହାର କରିକରି ସେହି ଲଗ୍ନରେ ପାହୁର ଆସୁଛି ଆର୍ ମା ପାଖରେ ନୂଆ ଲାଗୁଛି।
ଇନ ନୂଆଖାଇ ଛଡ଼ା ଆର୍ କାଏଁ କାଏଁ ତିହାର ବାହାର ଯାନି ଯାତ୍ରା ହେସି?
ଦଶହରାରେ ନବରାତ୍ର ପୂଜା ହେସି, ଚୈତ୍ରରେ ନବରାତ୍ର ପୂଜା ହେସି ମା ପାଖେ।
ମା କେ କେନ୍ତା ବିଶ୍ୱାସ ରହିଛେ ଲୋକମାନଙ୍କର, ଇନକେ ମା କେ ଦର୍ଶନ କରବା ଲାଗି କେନ୍ କେନ୍ ନୁ ଆଇସନ୍ ଆର୍ କେନ୍ତା ଗହଲି ରହିସି?
ମାର ଉପରେ ବଲାଙ୍ଗୀରବାସୀଙ୍କର ବହୁତ ବିଶ୍ୱାସ ଅଛି। ବଲାଙ୍ଗୀରର ପାଖରାଖ ଅଞ୍ଚଳ କଣ୍ଟାବାଞ୍ଜି ହେଲା, ସେନୁ ଲୋକ ଆସୁଛନ୍, ଆର୍ ଓଡ଼ିଶା ବାହାରରୁ ବି ଲୋକ ଆସୁଛନ୍, ଦିଲ୍ଲୀରୁ ବି ଲୋକ ଆସୁଛନ୍। ମାଙ୍କର ଉପରେ ବିଶ୍ୱାସ ରଖିକରି ମାଙ୍କୁ ଦର୍ଶନ କରବାର୍ ଲାଗି ଆସୁଛନ୍।
ନିଶ୍ଚିତ ଭାବରେ ଯଦି ଦେଖମା, ମାଙ୍କୁ ଦର୍ଶନ କରବାର୍ ଲାଗି କେତନି କେତେ ଦୂରୁ ଲୋକ ଆଉଛନ୍। ସିଧାସଳଖ ଆଲୋଚନା କର୍ମା, କେନ୍ତା କରି ମା ପାଟନେଶ୍ୱରୀଙ୍କର ଆବିର୍ଭାବ ହେଲା, କେନ୍ତି ପୂଜା ପାଉଛନ୍ ଇନ। ଆମର ସହିତ ଆଲୋଚନା କରବାର୍ ଲାଗି ସାଂସ୍କୃତିକ ଗବେଷକ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା କହିବେ ଆଜ୍ଞା, ମା ପାଟନେଶ୍ୱରୀ ପୂଜା ପାଉଛନ୍, ଇନର ଇଷ୍ଟ ଦେବୀ, କେନ୍ତି କାଣା ମାଙ୍କର ପୂଜା ଇନ ଆରମ୍ଭ ହେଲା?
ମା ପାଟଣେଶ୍ୱରୀ ଆଉ ତାଙ୍କର ମହିମା ଅପାର। ପାଟନାଗଡ଼ ଯେତେବେଳେ କୋଶଲ ରାଜ୍ୟ ରାଜଧାନୀ ହିସାବରେ ବାଲଖମାର କି କୁଶସ୍ଥଳୀ ନୁ ଆସିଲା, ପତ୍ତନଗଡ଼ ହେଲା, ସେତେବେଳେ ପାଟଣେଶ୍ୱରୀଙ୍କର ସେନେ ପତ୍ତନେଶ୍ୱରୀ ନାଁରେ ପୂଜା ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମର ରାଜା ନରସିଂହ ଦେବଙ୍କର ଭାଇ ବଳରାମ ଦେବ ପତ୍ତନଗଡ଼ ଛାଡ଼ିକିରି ଆସିଲେ ଆର୍ ରାଜ୍ୟର ସୀମାରେ ତାଙ୍କର ସୁରକ୍ଷା ଦାୟିତ୍ୱରେ ରହିଲେ, ସେତେବେଳେ ସେ ତାଙ୍କର ମା ଇଷ୍ଟଦେବୀଙ୍କର ପ୍ରତିମୂର୍ତ୍ତି ଧରିକିରି ଆସିଥିଲେ। ଜୁନା ଡିହି ଥିଲା ସେତେବେଳର ବସ୍ତି, ଯେନ୍ଥିଲାଗି ଆଜି ବି ବଲାଙ୍ଗୀର ସହର ବଢ଼ିଲା ପରେ ବି ସେ ଅଞ୍ଚଳକେ ପୁରୁଣା ଲୋକମାନେ ବୋଲସନ୍ ସେଟା ଜୁହ୍ନା ଡିହି, ଇ ଜିଲ୍ଲାର ଇ ସହରର ପୁରୁଣା ବସ୍ତି ବୋଲିକିରି। ସେନେ ମୂର୍ତ୍ତି ଥିଲା, ସେନେ ପୂଜା ହେଉଥିଲେ। ଆଉ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମର ଇ ଅଞ୍ଚଳରେ ଇଂରେଜ ଶାସନ ହେଲା, ରାଜଧାନୀ ହିସାବରେ ବଲାଙ୍ଗୀର ସହର ତିଆରି ହେଲା, ସେତେବେଳେ ମାଙ୍କର ସେ ଦେହଲିଆ ଢିପା ଠାନୁ ମାଙ୍କୁ ଆଣିକିରି ଏଠାନେ ନୂଆ ବସ୍ତିରେ ଏଠାନେ ଏକା ମାଙ୍କୁ ସ୍ଥାପିତ କରାଯାଇଥିଲା। ଆଉ ସେ ଦିନଠାନୁ ଏଠାନେ ପୂଜା ହେଇ ଆସୁଛନ୍। ଆଉ ଇ ଅଞ୍ଚଳର ପ୍ରାଚୀନ ପରମ୍ପରା ହେଉଛି ଦେବୀ ପୂଜା, ମାତୃଶକ୍ତି ଆରାଧନା ହେ। ସେଇ ହିସାବରେ ବଲାଙ୍ଗୀରରେ ମା ପାଟଣେଶ୍ୱରୀ ପୂଜା ପାଉଛନ୍। ଦକ୍ଷିଣ କାଳୀଙ୍କର ମନ୍ତ୍ରରେ ଇନ ମାଙ୍କର ପୂଜା ନିଷ୍ଠାର ସହିତ ହେସି ଆଉ ବହୁତ ଭଲ ହେସି।
କାଣା କହିବେ, ମା ପୂଜା ପାଉଛନ୍, କେନ୍ତି କାଣା ଦର୍ଶନ କରସନ୍ ଆର୍ କାଣା ବିଶ୍ୱାସ ଅଛି?
ଆଉ 1872 ମସିହାରେ ଯେତେବେଳେ ମହାରାଜ ଦଳଗଞ୍ଜନ ସିଂହଦେବ ତାଙ୍କ ରାଜସ୍ୱ ସମୟରେ ଏଇ ମନ୍ଦିରଟା ନିର୍ମାଣ କରିଥିଲେ, ଆଉ ଯେନ୍ ଗବେଷିକା କହୁଥିଲେ ଯେନ୍ ଜୁନାଡିରୁ ଆସିଥିଲେ, ସେଟା ସତ। ଯେତେବେଳେ ବଳରାମ ଦେବ ନିଜେ ଯେନ୍ ଆସିଲେ ଆଉ ଜୁନାଡିରେ ସେନୁ ଯେନ୍ ରହିଲେ, ତ ସେନୁ ଆସିକରି ମାଙ୍କର ସ୍ୱପ୍ନ ହେଲା। ଯେତେବେଳେ ନୂଆ ପ୍ଲାନିଂ ସେଠି 1872 ମସିହାରେ ହେଲା, ତ ମା ପାଟଣେଶ୍ୱରୀଙ୍କୁ ଇନକେ ଅନା ହେଲା। ଆଉ ମା ଇନୁ ସେନୁ ସିନ୍ଦୁର ଆଉ ମନ୍ଦାର ଫୁଲରେ ଆସିକରି ସ୍ଥାପନା ଦିଆହେଲା। ଆର୍ ସେଦିନଠାନୁ ଦେବୀ ଇ ଗଡ଼କେ ସୁରକ୍ଷା ଦଉଛନ୍। ଦେଖୁନ୍, ଇ ମନ୍ଦିରରେ ଗୋଟେ ବହୁତ ସ୍ୱତନ୍ତ୍ରତା ଅଛି। ମାନେ କଟକ, ଭୁବନେଶ୍ୱରରୁ, କାହିଁ ରାଜ୍ୟରୁ ଯିଏ ଗଲା ଯିବା, ରାତିରେ 11 ବଜେ ତକ ମାକେ ଦର୍ଶନ କରି କରି।
ଯାଏସନ୍। ଆର୍ ମା ହଉଛନ୍ ପୁରା ବିଶ୍ୱାସର ଦେବୀ। ଇନୁ ମା ବହୁତ ଲୋକଙ୍କର ମାନସର। ଯେତେବେଲେ ଆପଣ ଭାବି ନେଇ ପାରିବେ, ରମେଇ ଦେଓ ଥିଲା ଟାଇମ୍ରେ ଯେତେବେଲେ ରାଜା ବିବାହ ଲାଗି ପୁରୀର ରାଜା ଗଜପତି ମହାରାଜ ଯାଇଥିଲେ, ମା କେ ଆଜ୍ଞା ମାଗିଥିଲେ। ତ ସେ ଟାଇମ୍ରେ ପାଟଣା ଶାସନ ସମୟରେ ସେଟା ଗୋଟେ କିମ୍ବଦନ୍ତୀ ଥିଲା ଯେ ରାଜାମାନେ ଯଦି ପାଟଣା ରାଜ୍ୟକେ ଆସିବେ, ମା ପାଟଣେଶ୍ୱରୀକେ ଆଜ୍ଞା ମାଗିକରି ଆସିବେ ଆଉ ଆସିବେ। ଆଜି ଗଲା ସେ ପରମ୍ପରା ଅଛି, ରାଜ ପରିବାର ଆଜି ଗଲା ନୂଆ ଖାଇସାରିଲେ ମା ପାଟଣେଶ୍ୱରୀକେ ମାନେ ଆଏସନ୍, ଆଶୀର୍ବାଦ ମାଗସନ୍।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଯଦି ଦେଖମା, ମାଙ୍କର ଉପରେ ଲୋକର ବିଶ୍ୱାସ ଅଛେ, ଲୋକ ଆସୁଛନ୍ ମାଙ୍କୁ ଦର୍ଶନ କରବାର୍ ଲାଗି। ଆର୍ ମୋଟାମୋଟି ଦେଖିଲେ ପରମ୍ପରା ରୀତିନୀତି ନେ ମାଙ୍କର ପୂଜା ଚାଲିଛେ। ଯେନ୍ ଜୁହ୍ନା ପାଟନା ରାଜ ଥିଲା, ସେନର ଇଷ୍ଟଦେବୀ ମା ପାଟଣେଶ୍ୱରୀ। ଇଥିର୍ ଲାଗି ସମସ୍ତେ ଆସୁଛନ୍ ଇନ ଦର୍ଶନ କରବାର୍ ଲାଗି ମାକୁ। ଆର୍ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି ହେଉଛେ। ସବୁଦିନ କାହିଁ କେତନି କେତେ ଦୂରୁ ଭକତମାନେ ଆସୁଛନ୍ ଦର୍ଶନ କରବାର୍ ଲାଗି। ବଲାଙ୍ଗୀରନୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କେ ନ୍ୟୁଜ୍।